ରାଉରକେଲାରେ ଗଡ଼ିଲା ସଞ୍ଜୀବନୀ ରଥ। ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରୁ ରଥ ଉଦ୍ଘାଟିତ ହୋଇଥିବା ବେଳେ ଏହି ରଥ ରାଉରକେଲା ସହରର ବିଭିନ୍ନ ସ୍ଥାନ ଗସ୍ତ କରି ବରିଷ୍ଠ ନାଗରିକଙ୍କ କୋଭିଡ ଟେଷ୍ଟ କରିବ। ରାଉରକେଲା ସରକାରୀ ଚିକିତ୍ସାଳୟ ପରିସରରେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ, ରାଉରକେଲାର ମହାନଗର ନିଗମ କମିଶନର ଉପସ୍ଥିତ ରହି ସଞ୍ଜୀବନୀ ରଥ ଉଦ୍ଘାଟନ କରିଛନ୍ତି। ସହରରେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ଲାଗି ରାଜ୍ୟ ସରକାର ଓ ପ୍ରଶାସନ ପକ୍ଷରୁ ବହୁବିଧ ପଦକ୍ଷେପ ନିଆଯାଉଥିବା ବେଳେ ଟେଷ୍ଟିଂ ସଂଖ୍ୟାକୁ ମଧ୍ୟ ବଢ଼ାଯାଇଛି। ବାଗୁଡ଼ି ବସ୍ତି ଆଶ୍ରୟ କେନ୍ଦ୍ର, ୟୁଜିଆଇ ହଷ୍ଟେଲ, ଉଦିତ ନଗର ଆଦି ସ୍ଥାନରେ ଆଣ୍ଟିଜେନ୍ କିଟ୍ ସାହାଯ୍ୟରେ ଟେଷ୍ଟିଂ ଚାଲିଥିବା ବେଳେ ଆଜି ବରିଷ୍ଠ ନାଗରିକଙ୍କ କୋଭିଡ-19 ଟେଷ୍ଟିଂ ପାଇଁ ସଞ୍ଜୀବନୀ ରଥ ଉଦ୍ଘାଟିତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ରାଉରକେଲା ପ୍ରତିନିଧି ଅଛନ୍ତି ଅବନୀ ମହାପାତ୍ର। ଅବନୀ, ଯେଉଁଭଳି ଭାବେ ବର୍ତ୍ତମାନ ଏ ଖବର ଆସୁଛି ଯେ ରାଉରକେଲାରେ ସଞ୍ଜୀବନୀ ରଥ ଗଢ଼ିବ, ଏହାକୁ ନେଇ କେତେ ଉତ୍ସାହିତ ଅଛନ୍ତି ସ୍ଥାନୀୟବାସୀ?
ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ କୋଭିଡର ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ରାଉରକେଲା ମହାନଗର ନିଗମ କୁହନ୍ତୁ, ସମସ୍ତଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି। ଯେଉଁ ଟେଷ୍ଟିଂ ହେଉଥିଲା, ଟେଷ୍ଟିଂ ମଧ୍ୟ ବଢ଼ାଯାଇଛି। ବର୍ତ୍ତମାନ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 4000 ଟେଷ୍ଟିଂ ଦୈନିକ କରାଯାଉଛି। ଏହା ସହିତ ରାଉରକେଲା ସହରରେ ଯେଉଁ ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନଙ୍କର ସୁବିଧା ପାଇଁ ଆଜି ପ୍ରଶାସନ ପକ୍ଷରୁ ସଞ୍ଜୀବନୀ ରଥ ଉଦ୍ଘାଟିତ ହୋଇଛି। ରାଉରକେଲା ସରକାରୀ ଚିକିତ୍ସା ପରିସରରୁ ଏହି ରଥ ଉଦ୍ଘାଟିତ ହୋଇଛି। ତେବେ ଏହି ରଥ ବିଭିନ୍ନ ସ୍ଥାନ ଗସ୍ତ କରିବ ସହରର ଏବଂ ବରିଷ୍ଠ ନାଗରିକମାନଙ୍କ ପାଇଁ ଏ କୋଭିଡ ଟେଷ୍ଟ କରିବ। ତେବେ ଆମ ସହିତ ଏଠି ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଛନ୍ତି, ରାଉରକେଲା ମହାନଗର ନିଗମ କମିଶନର ଅଛନ୍ତି। ଆମେ ସିଧାସଳଖ ତାଙ୍କ ମତାମତ ନେବା। ମ୍ୟାଡ଼ାମ୍, ଯେଉଁ ରଥ ଆଜି ଉଦ୍ଘାଟିତ ହେଲା, କ'ଣ ସୁବିଧା ହେବ ଆ ଦ୍ୱାରା?
ଆମର ଆପଣ ଯେମିତି ଜାଣିଥିବେ କି ସରକାର ପ୍ରଶାସନ ତରଫରୁ ଆଉ ସରକାର ତରଫରୁ ଆମେ ସବୁ ବରିଷ୍ଠ ନାଗରିକଙ୍କୁ ଅନୁରୋଧ କରିଥିଲୁ କି ସେ ନିଜ ଘରେ କ୍ୱାରେଣ୍ଟାଇନ୍ ରହିବେ, ଯେହେତୁ ସେ ଏ ଭାଇରସକୁ ଟିକେ ଭଲନରେବଲ୍ ରହୁଛନ୍ତି। ତ ସେ ବି ସମସ୍ତେ ତ ପାଳନ କରୁଛନ୍ତି, ତ ତାଙ୍କର ଟେଷ୍ଟିଂ ହେବା କଥା। ଆଉ ସେ ଯଦି ଟେଷ୍ଟିଂକୁ ଆସିବେ, ସେ ନିଜ ଘରେ ନିଜକୁ ସୁରକ୍ଷିତ ପାଉଛନ୍ତି, ସେଥିପାଇଁ ସେ ଟେଷ୍ଟିଂ ପାଇଁ ବାହାରକୁ ଆସିବା ଟିକେ ରିଲକ୍ଟାଣ୍ଟ ରହୁଛନ୍ତି। ତ ଆମେ ଚାହିଁଥିଲୁ ସେମାନେ ଏକ୍ସପୋଜ୍ ବି କମ୍ ହେବେ ଆଉ ତାଙ୍କର ଟେଷ୍ଟିଂ ବି କେମିତି ଆମେ କରିପାରିବା। ସେଥିପାଇଁ ଏ ସଞ୍ଜୀବନୀ ରଥର ଆମେ ଆଜି ଉଦ୍ଘାଟନ କରିଛୁ। ଏ ରଥଟା ପୁରା ରାଉରକେଲା ସାରା ବୁଲିବ, ତାପରେ ରାଉରକେଲା ପାଖାପାଖି ଯେଉଁ ବ୍ଲକ ସେଇଟା ବି କଭର କରିବ, ଆଉ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ତାଙ୍କ ଘର ପାଖରେ ଯାଇ ତାଙ୍କ ଟେଷ୍ଟିଂ କରିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ଅତିରିକ୍ତ ଜିଲ୍ଲାପାଳ କହୁଥିଲେ, ତାଙ୍କ ଘର ପାଖକୁ ଯିବ ଏବଂ ଟେଷ୍ଟ କରିବ ବରିଷ୍ଠ ନାଗରିକମାନଙ୍କର ସୁବିଧା ପାଇଁ। ଏହା ସହିତ ମଧ୍ୟ ରାଉରକେଲା ମହାନଗର ନିଗମ ପକ୍ଷରୁ ରଥ ଉଦ୍ଘାଟିତ ହେଇଛି, ତା ସହିତ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ଆମ ସହିତ ମହାନଗର ନିଗମର କମିଶନର ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ସାର୍, ଦେଖନ୍ତୁ, ଆଜି ତ ରଥ ଉଦ୍ଘାଟିତ ହେଇଛି, ଏହା ଛଡ଼ା ବି କ'ଣ ସବୁ ବ୍ୟବସ୍ଥା କରାଯାଉଛି କୋଭିଡର ମୁକାବିଲା ପାଇଁ?
ଏକ୍ସଟେନ୍ସିଭ୍ ଟେଷ୍ଟିଂ ଚାଲିଛି ଏବେ। ତା ଛଡ଼ା ଆମର କୋଭିଡ଼ କେୟାର ସେଣ୍ଟର୍ସ ଯେଉଁ ଅନରେବଲ୍ ସିଏମ୍ଙ୍କର ଥିଲା ନିର୍ଦ୍ଦେଶ ଆମକୁ କି 1000 ବେଡ଼୍ କାପାସିଟି ଆହୁରି ଏକ୍ସଟ୍ରା କରିବେ, ସେଇଟା ଆମେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛୁ। ତା ଛଡ଼ା ଆମର ରେଗୁଲାର ସାନିଟେସନ୍ ଚାଲିଛି। ଆମ ହେଲ୍ଥ ଟିମ୍ ଯେଉଁମାନେ ଫିଲ୍ଡରେ, ସେମାନେ ସବୁ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି ତାଙ୍କୁ ହାଉସ୍ ଟୁ ହାଉସ୍ ଯାଇକି ଅବଗତ କରାଉଛନ୍ତି। ଆଉ ଏ ସଞ୍ଜୀବନୀ ରଥ ଯେତେବେଳେ ଯିବ, ସେଠି ସେମାନେ ଆସିବେ, ନିଜ ଟେଷ୍ଟ କରାଇବେ, ଆଉ ଯେଉଁମାନେ ପଜିଟିଭ୍ ବାହାରିବେ ତାଙ୍କର ମେଡ଼ିକାଲ କେୟାର ଆଣ୍ଡ ଚେକଅପ୍।
କେତେ ସଫଳ ହେବ ଏଇ ବରିଷ୍ଠ ନାଗରିକ?
ନିଶ୍ଚିତ ଭାବରେ ଏଇଟା ସଫଳ ହେବ। ଆମର ଡେଲି ଟାର୍ଗେଟ୍ସ ଅଛି, ବିଭିନ୍ନ ୱାର୍ଡ଼କୁ କଭର ହେବ। କମ୍ପ୍ଲିଟ୍ ରାଉରକେଲାର ଯେଉଁ 40ଟା ୱାର୍ଡ଼ ଅଛି, ସେ ପୁରା ଧୀରେ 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 କଭର ହେଇଯିବ।
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯେମିତି ରାଉରକେଲା ମହାନଗର ନିଗମର କମିଶନର କହୁଥିଲେ, ରାଉରକେଲା ସହରରେ ଯେଉଁ 40ଟି ୱାର୍ଡ଼ ଅଛି, ସବୁ ୱାର୍ଡ଼କୁ ଗସ୍ତ କରିବ ଏହି ସଞ୍ଜୀବନୀ ରଥ। ବରିଷ୍ଠ ନାଗରିକମାନଙ୍କର ଘରକୁ ଘର ଯିବ ଏବଂ ସେମାନଙ୍କର ଟେଷ୍ଟ କରିବ। ନିଶ୍ଚିତ ଭାବରେ ଏହାଦ୍ୱାରା ବରିଷ୍ଠ ନାଗରିକମାନେ ସୁବିଧା ପାଇବେ। ତା ସହିତ ଆମେ ଯଦି କହିବା, ରାଉରକେଲା ସହର ଏବଂ ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ପୂର୍ବରୁ 200ରୁ 400 ଟେଷ୍ଟ କରାଯାଉଥିଲା, ବର୍ତ୍ତମାନ ପାଖାପାଖି 4000 ଟେଷ୍ଟ କରାଗଲାଣି। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଟେଷ୍ଟ ସଂଖ୍ୟା ବଢ଼ୁଛି ଏବଂ ସେତେବେଳେ ଆମେ ଯାହା ଜିଲ୍ଲାପାଳ ସୂଚନା ଦେଉଛନ୍ତି, ପୂର୍ବରୁ ଯେତେବେଳେ ଟେଷ୍ଟ ହେଉଥିଲା 200ରୁ 400, ସେତେବେଳେ 70, 80, 100 ବାହାରୁଥିଲେ। ବର୍ତ୍ତମାନ ପାଖାପାଖି 4000 ଟେଷ୍ଟ ହେଲାଣି, କିନ୍ତୁ ସଂଖ୍ୟା କମୁଛି। ତେଣୁ ନିଶ୍ଚିତ ଭାବରେ ରାଜ୍ୟ ସରକାର କୁହନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ପଦକ୍ଷେପ ନିଆଯାଉଛି, ଏହା ଧୀରେ ଧୀରେ ସଫଳ ହେଉଥିବା କରୋନା ଏବଂ କୋଭିଡର ମୁକାବିଲା କରିବାରେ, ତାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଉଛନ୍ତି, ଜିଲ୍ଲା ପ୍ରଶାସନିକ ଅଧିକାରୀ ସୂଚନା ଦେଉଛନ୍ତି, ରାଉରକେଲା ମହାନଗର ନିଗମ କମିଶନର ମଧ୍ୟ ସୂଚନା ଦେଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଅବନୀ, ଆମେ ଯାହା ଦେଖୁଥିଲେ କି ଏ ହେଉଛି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ନିହାତି ଭାବରେ କହିପାରିବା ଯେ ରାଉରକେଲା ଜିଲ୍ଲା ପ୍ରଶାସନ ତରଫରୁ ଏଭଳି ଏକ ପଦକ୍ଷେପ ନିଆଯାଇଛି ଏବଂ ରାଉରକେଲାରେ ସଞ୍ଜୀବନୀ ରଥକୁ ଅଧିକ ଗୁରୁତ୍ୱ ଦିଆଯାଇଛି।